ଜାନୁଆରୀ 16 ତାରିଖରେ ଭାରତରେ ବିଶ୍ୱର ସବୁଠାରୁ ବଡ଼ ଧରଣର ଟିକାକରଣ ଅଭିଯାନ ଆରମ୍ଭ ହେବ। ଦେଶରେ ଅନୁମତି ମିଳିଥିବା ଦୁଇଟି ଟିକା ବିଭିନ୍ନ ରାଜ୍ୟକୁ ଯୋଗାଇ ଦିଆଯାଇଥିବା ବେଳେ ଜାନୁଆରୀ 16ରେ ପ୍ରଧାନମନ୍ତ୍ରୀ ମୋଦି ଟିକାକରଣ ଅଭିଯାନ ଉଦ୍ଘାଟନ କରିବେ। ଏହା ସହିତ ମୋଦି କୋୱିନ୍ ଆପ୍ର ମଧ୍ୟ ଶୁଭାରମ୍ଭ କରିବେ। ମଙ୍ଗଳବାର ଦିନ କୋଭିସିଲ୍ଡ ଟିକା ରାଜ୍ୟଗୁଡ଼ିକୁ ବିତରଣ ଆରମ୍ଭ ହୋଇଥିବା ବେଳେ ବୁଧବାର ଦିନଠାରୁ କୋଭାକ୍ସିନ୍ ଟିକା ପହଞ୍ଚାଯାଉଛି।
କରୋନା ବିରୋଧୀ ଲଢ଼େଇ ଲଢ଼ିବା ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଭାରତ। ଦେଶରେ ଅନୁମତି ମିଳିଥିବା ଦୁଇଟି ଟିକା ବିଭିନ୍ନ ରାଜ୍ୟକୁ ଯୋଗାଇ ଦିଆଯାଇଥିବା ବେଳେ ଜାନୁଆରୀ 16ରୁ ଆରମ୍ଭ କରାଯିବ ମେଗା ଟିକାକରଣ ଅଭିଯାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟିକାକରଣ ଅଭିଯାନକୁ ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରିବେ ବୋଲି ସୂଚନା ମିଳିଛି। ଏହା ସହିତ ମୋଦି କୋୱିନ୍ ଆପ୍ର ମଧ୍ୟ ଶୁଭାରମ୍ଭ କରିବେ।
ଜାନୁଆରୀ 16 ତାରିଖରେ ଭାରତରେ ବିଶ୍ୱର ସବୁଠାରୁ ବଡ଼ ଟିକାକରଣ ଅଭିଯାନ ଆରମ୍ଭ ହେବ। ସେରମ୍ ଇନଷ୍ଟିଚ୍ୟୁଟ୍ ପକ୍ଷରୁ କୋଭିସିଲ୍ଡ ଓ ବାୟୋଟେକ୍ ପକ୍ଷରୁ କୋଭାକ୍ସିନ୍ ଟିକାକୁ ଅନୁମତି ମିଳିଛି।
ପ୍ରଥମ ପର୍ଯ୍ୟାୟରେ ମଙ୍ଗଳବାର ଦିନ ଦେଶର 13ଟି ଜିଲ୍ଲାକୁ ପୁନେସ୍ଥିତ ସିରମ୍ ଇନ୍ଷ୍ଟିଚ୍ୟୁଟ୍ରୁ କୋଭିସିଲ୍ଡ ଟିକା ପହଞ୍ଚାଯାଇଛି। ଏହାପରେ ବୁଧବାର ଦିନ ଭାରତ ବାୟୋଟେକ୍ ପକ୍ଷରୁ ଦିଲ୍ଲୀ ସମେତ ଅନେକ ସ୍ଥାନରେ କୋଭାକ୍ସିନ୍ ଟିକା ପହଞ୍ଚାଯାଇଛି। ବାଙ୍ଗାଲୋର, ପାଟନା, ଚେନ୍ନାଇ, ଜୟପୁର, ଗୁଆହାଟୀ, କୁରୁକ୍ଷେତ୍ର, ଲକ୍ଷ୍ନୌ ଓ ଭୁବନେଶ୍ୱରକୁ ମଧ୍ୟ କୋଭାକ୍ସିନ୍ ଟିକା ଯୋଗାଇ ଦିଆଯାଇଛି। ସେପଟେ ମୁମ୍ବାଇ ଏବଂ ଭୋପାଳରେ ବୁଧବାର ଦିନ ପହଞ୍ଚିଛି କୋଭିସିଲ୍ଡ ଟିକା।
ଭାରତ ବାୟୋଟେକ୍ ଠାରୁ 55 ଲକ୍ଷ କୋଭାକ୍ସିନ୍ ଟିକା କିଣିବେ ଭାରତ ସରକାର। କୋଭାକ୍ସିନ୍ ହେଉଛି ଭାରତର ସମ୍ପୂର୍ଣ୍ଣ ଦେଶୀ ଟିକା। ପ୍ରତି ଡୋଜ୍କୁ 295 ଟଙ୍କା ହିସାବରେ 38,50,000 ଡୋଜ୍ ଟିକା କିଣିବେ ଭାରତ ସରକାର।
ଏହାରି ଭିତରେ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ମିଳିଛି। କୋଭିସିଲ୍ଡ ଏବଂ କୋଭାକ୍ସିନ୍ ଟିକା ପହଞ୍ଚି ଯାଇଥିବା ବେଳେ 16 ତାରିଖରେ ହେବ ମେଗା ଟିକାକରଣ। ହେଲେ କେଉଁ ହିତାଧିକାରୀଙ୍କୁ କେଉଁ ଟିକା ଦିଆଯିବ ତାହା ସରକାର ସ୍ଥିର କରିବେ। ଅର୍ଥାତ୍ ହିତାଧିକାରୀ କହିପାରିବେନି ତାଙ୍କୁ କେଉଁ ଟିକା ଦିଆଯିବ। କୋଭିସିଲ୍ଡ ଏବଂ କୋଭାକ୍ସିନ୍ ଦୁଇଟି ଟିକାକୁ ଅନୁମତି ଦେଇଛି ଡିସିଜିଆଇ। ତେଣୁ ସରକାର କହିଛନ୍ତି ସମୂହ ଟିକାକରଣରେ ଏହି ଦୁଇଟି ଯାକ ଭ୍ୟାକ୍ସିନ୍ ଦିଆଯିବ। Bureau report, Kanak news.